ଯୁବକ ଅଛନ୍। ଇ ଅଞ୍ଚଳଟା ବୀର ସୁରେନ୍ଦ୍ର ସାଏଙ୍କର ଅଞ୍ଚଳ ବେଲେ ଇନର ଯୁବକ ମାନଙ୍କୁ, ବଡ ବଡ କା ସିଆନ ସୁଜନ ମାନଙ୍କୁ ଗୋଟେ କଥା କହିବାର କେ ଚାହିଁବି।
କାଣା?
ଆରେ ପିଇବ ତ ବିଷ ପିଅ, ରକତ ପିଇବା ନୁ ଭଲେ। ପିଇବ ତ ବିଷ ପିଅ, ରକତ ପିଇବା ନୁ ଭଲେ। ମରବ ତ ଇ ମାଟିର ସଂସ୍କୃତି ପରମ୍ପରା ତିହାର ବାହାର ଲାଗି ମର, କାହାର ତଲି ଚାଟି କରି ମରବାର ନୁ ଭଲେ ମୋର ଭାଇ।
क्या बात है! वे शायरीଟା କେନ ଶିଖଲୁ ଗା?
ଇଟା ଏକ୍ସପିରିଏନ୍ସ ନାଇଁ, ଧୁକଧୁକି ଭିତରୁ ଯାହା ବାହାରସି, ହେନ ଯେନ୍ ଲାଲ ମୁହିଁ ଅଛେ, ଯାହା କହେସି, ଯାହା କହାସି, ସେ କଥା ହେ। ଆଉ ଗୋଟେ କଥାରେ କହେମି ମୁଇଁ, ଯେନ୍ ମାନଙ୍କୁ ଆମର ସଂସ୍କୃତି ହୀନ ଲାଗୁଛେ, ଯେନ୍ ମାନଙ୍କୁ ଆମର ସଂସ୍କୃତି ପରମ୍ପରା ତିହାର ବାହାର ଜଙ୍ଗଲି ଲାଗୁଛେ, ଆଜକା ଦେଶ ବିଦେଶରେ ଯେନ୍ ନା କମଉଛେ ଆମର ସଂସ୍କୃତି ପରମ୍ପରା, ସେମାନଙ୍କୁ ଚିହାଲା କେ ବାଦଲା କେ ଏ ଡର ଡର ଲାଗଲା ନ ଲାଗବାର ବି କଥା। ଏ ମହାନ ସଂସ୍କୃତିର ଟେକ ରଖ, ଏ ମହାନ କଲାର ଟେକ ରଖ, ଏ ମହାନ ବୀର ମାଟିର ଟେକ ରଖ।
ହେଲା।
ବହୁତ।
ହେଲା।
ତାରପରେ?
ତାରପରେ?
କାଣା ଦେଖମା?
କାଣା ଦେଖମା କି?
ନୂଆ ଜିନିଷଟେ, ଆମର ଅଞ୍ଚଳର ହିପହପ୍ କଳାକାର।
ବେଶ ବେଶ।
ହେଲା ଯେ।
ବେଶ ବେଶ।
ହେଲା ଯେ।
ଡାକ ଦେମା ଆମର ସେ ବେଶ ବେଶ ହେଲା ଯେ ସେ ଭାଇ କାହିଁ ଗଲା ଜେରେମ?
ଜେରେମ ବାବା କେ ଜୋରଦାର ତାଲି ଦେଇକରି ସ୍ୱାଗତ କରମା ଏଇ ମଚାନ କେ।
ମୋର ଭାଇ ଆସିଗଲା ନା ଗୋଟେ।